ପଶୁ ପକ୍ଷୀକୁ ମାରିବା ପାଇଁ ଯେଉଁମାନେ ତାର ଲଗାଉଛନ୍ତି, ଖାସ କରି ବରହା ଶିକାର କରିବା ପାଇଁ, ସେମାନେ ଏଥିରୁ ବଞ୍ଚିତ ହେବା ଦରକାର। ସବୁ ବିଧାୟକମାନଙ୍କୁ ଅପିଲ କରିଛି, ତାଙ୍କର ଅଞ୍ଚଳବାସୀଙ୍କୁ ସେମାନେ ବି ତାଗିଦ କରିବା ଦରକାର। ସରକାର ତରଫରୁ ତ ଆମେ ଯାହା ପଦକ୍ଷେପ ନେବା ଦରକାର ଆମେ ନେବୁ ତାଙ୍କୁ ଦଣ୍ଡିତ କରିବା ପାଇଁ। ତାଙ୍କ ପାଇଁ ରାଜ୍ୟ ଯେଉଁ ବଦନାମ ହେଉଛି, ଗଣମାଧ୍ୟମର ଆପଣମାନଙ୍କୁ ବି ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଏଇ ପ୍ରକାର ସବୁବେଳେ ଆପଣମାନେ ବି ଷ୍ଟୋରି ଦେଖାଉଛନ୍ତି କେମିତି ହାତୀ ମରିଯାଉଛନ୍ତି, କେମିତି ଅନ୍ୟ ବନ୍ୟ ଜନ୍ତୁ ମରିଯାଉଛନ୍ତି। ଖାଲି ସେତିକି ନାହିଁ, ଲୋକ ବି ମରିଯାଉଛନ୍ତି ଇଲେକ୍ଟ୍ରୋକ୍ୟୁଟ୍ ହେଇକରି। ତ ଏଥିରୁ ବଞ୍ଚିବା ପାଇଁ, ଲୋକଙ୍କୁ ବଚେଇବା ପାଇଁ, ଲୋକଙ୍କୁ ରେଷ୍ଟ୍ରେନ୍ କରିବା ପାଇଁ ଯଦି ଦରକାର ପଡ଼ିବ, ମୁଁ କହିଛି, ଯଦି କଲପ୍ରେଟ୍ ମାନେ ଗୋଟେ ଲୋକ ପାଇଁ ପୁରା ଗାଁ ବଦନାମ ହେଉଛି, ସେ ଗାଁ ବାଲା ବି ଆଗକୁ ବାହାରିବା ଦରକାର, ଆସିବା ଦରକାର। ସେମିତିଆ ଲୋକଙ୍କ ସହ ସେମାନେ ସାମିଲ ହେଇ ରହିବା ଦରକାର ନୁହଁ ଏବଂ ତାଙ୍କୁ ହ୍ୟାଣ୍ଡଓଭର କରାଯାଉ, ତାଙ୍କର ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଯଦି ନ ସୁଧରିବେ, ଯଦି ସେମାନେ ନ କରିବେ, ଦେନ୍ ତାଙ୍କ ବିଦ୍ୟୁତ କନେକ୍ସନ ବି କାଟି ଦିଆଯିବ।
ଆହୁରି ବହୁତ ଜାଗାରେ ଦେଖାଯାଇଛି, ସେମାନେ କହୁଛନ୍ତି ଶକ୍ତି ବିଭାଗ ସବୁ ବିଦ୍ୟୁତ ଯୋଉ ତାର ବିଛେଇଛି, ସେଥିରେ ବି ହାତୀ ମରୁଛନ୍ତି।
ନାଇଁ, ଶକ୍ତି ବିଭାଗକୁ ଖାଲି ବଦନାମ କରିବା ପାଇଁ କରାଯାଉଛି। ଶକ୍ତି ବିଭାଗ କୌଣସି ଜାଗାରେ ତାର ତଳେ ବିଛାଉନାହିଁ, ଯାହା ଯାଉଛି ଖୁଣ୍ଟ ଉପରେ ଯାଉଛି ଏବଂ ଏଲିଫେଣ୍ଟ କରିଡରରେ ବି ତାରଟା ଯୋଉ ଯାଉଛି ତା ହାଇଟଟାକୁ ବଢ଼ାଯାଇଛି so that elephants don't get electrocuted. But ବରହା ମାରିବା ପାଇଁ ଯୋଉ ତଳେ ତାର ଲଗାଯାଉଛି, ତାର ବି ସିଜ୍ କରୁଛି ଶକ୍ତି ବିଭାଗ, ବନ ବିଭାଗ ବି ସିଜ୍ କରୁଛି, ଆଉ ସେଇ ହିସାବରେ ହିଁ ପଦକ୍ଷେପ ତାଙ୍କ ବିରୁଦ୍ଧରେ ନିଆଯିବ। ଧନ୍ୟବାଦ।
ପ୍ରତିକ୍ରିୟା ରଖୁଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କି ବାରହା ପାଇଁ जो ବିଦ୍ୟୁତ ବିଛା ଯାଉଛି, ସେଥିରେ ହାତୀଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ଲୋକଙ୍କୁ ସଚେତନ ରହିବା ପାଇଁ କହିଛନ୍ତି। ଯଦି ଆବଶ୍ୟକ ପଡ଼େ ଘରୁ ବିଦ୍ୟୁତ କନେକ୍ସନ କଟାଯିବ, ଏଭଳି କିଛି ପଦକ୍ଷେପ ମଧ୍ୟ ଶକ୍ତି ବିଭାଗ ନେଇପାରେ।